ସମସ୍ତେ ବାହାରକୁ ପଳେଇ ଆସନ୍ତୁ।
ସରକାରୀ ଜମି ଜବରଦଖଲ କରି ଘର ନିର୍ମାଣ କରିବା ସହ ଅପରାଧିକ କାର୍ଯ୍ୟକଳାପରେ ସମ୍ପୃକ୍ତ ଥିବା ଅଭିଯୋଗରେ ବଡ଼ବିଲରେ ପୁଣିଥରେ ପ୍ରଶାସନର ବୁଲଡୋଜର ଚାଲିଛି। ମଙ୍ଗଳବାର ଦ୍ୱିତୀୟ ପର୍ଯ୍ୟାୟ ଉଚ୍ଛେଦ ଅଭିଯାନରେ 3 ଜଣ ଅଭିଯୁକ୍ତଙ୍କ ଅନଧିକୃତ ଘରକୁ ଭଙ୍ଗାଯାଇ ମାଟିରେ ମିଶାଇ ଦିଆଯାଇଛି। ସୂଚନା ଅନୁସାରେ, ବଡ଼ବିଲ ପୌରାଞ୍ଚଳର 1 ନମ୍ବର ୱାର୍ଡ ଅନ୍ତର୍ଗତ ନାଲଦା ହୀରାକୁଦ କଲୋନୀରେ ବସବାସ କରୁଥିବା ଏମ୍ଡି ରୋହିତଙ୍କ ନାମରେ 6 ଗୋଟି ଅପରାଧିକ ମାମଲା ରହିଛି। ସେ ମୌଜା ନାଲଦା 2ର ସରକାରୀ ଜମି ପ୍ଲଟ୍ ନମ୍ବର 67, ଖାତା ନମ୍ବର 144ରେ ଘର ନିର୍ମାଣ କରି ରହୁଥିବା ଅଭିଯୋଗ ରହିଥିଲା। ସେହିପରି ୱାର୍ଡ ନମ୍ବର 9 ବରକତନଗର ଅଞ୍ଚଳର ଏମ୍ଡି ତୋଫିଙ୍କ ନାମରେ 5ଟି ଅପରାଧିକ ମାମଲା ଥିବାବେଳେ ସେ ପ୍ଲଟ୍ ନମ୍ବର 129/960, ଖାତା ନମ୍ବର 42, ମୌଜା ବଡ଼ବିଲ 8ର ସରକାରୀ ଜମିକୁ ଜବରଦଖଲ କରି ସେଥିରେ ଘର ନିର୍ମାଣ କରିଥିଲେ। ଅନ୍ୟପକ୍ଷରେ ଏମ୍ଡି ସାକିର ହୁସେନଙ୍କ ନାଁରେ ଏକ ଅପରାଧିକ ମାମଲା ରହିଥିବା ବେଳେ ସେ ମୌଜା ବଡ଼ବିଲ ୟୁନିଟ୍ 8, ପ୍ଲଟ୍ ନମ୍ବର 522, ଖାତା ନମ୍ବର 40 ସରକାରୀ ଜମିରେ ଅନଧିକୃତ ଭାବେ ଘର ନିର୍ମାଣ କରିଥିଲେ। ମଙ୍ଗଳବାର ପ୍ରଶାସନ ପକ୍ଷରୁ ଚାଲିଥିବା ସ୍ୱତନ୍ତ୍ର ଉଚ୍ଛେଦ ଅଭିଯାନରେ ଏହି 3 ଜଣଙ୍କ ଘରକୁ ବୁଲଡୋଜର ଏବଂ ହସ୍ତଶତ ସହାୟତାରେ ଭଙ୍ଗାଯାଇଥିଲା। ଏହି ଅଭିଯାନରେ ବଡ଼ବିଲ ତହସିଲଦାର ତଥା ଏକ୍ସିକ୍ୟୁଟିଭ ମାଜିଷ୍ଟ୍ରେଟ୍ ରାକେଶ କୁମାର ପଣ୍ଡା, ବଡ଼ବିଲ ପୌର ନିର୍ବାହୀ ଅଧିକାରୀ ରମେଶ ଚନ୍ଦ୍ର ନାୟକ, 3 ଜଣ ଥାନା ଆଇଆଇସି, 2 ଜଣ ସବ୍ ଇନ୍ସପେକ୍ଟର, 3 ପ୍ଲାଟୁନ୍ ପୋଲିସ ଫୋର୍ସ ଏବଂ ବିଭିନ୍ନ ବିଭାଗର ସରକାରୀ କର୍ମଚାରୀ ସାମିଲ ହୋଇଥିଲେ। ଉଲ୍ଲେଖଯୋଗ୍ୟ ଯେ ଗତ ନଭେମ୍ବର ମାସରେ ପ୍ରଶାସନ ପକ୍ଷରୁ 4 ଜଣ ଅପରାଧୀଙ୍କ ଅନଧିକୃତ ଘରକୁ ଭଙ୍ଗାଯାଇଥିଲା। ଆଗାମୀ ଦିନରେ ଅପରାଧୀ ଏବଂ ଅସାମାଜିକ ତତ୍ତ୍ୱଙ୍କ ବିରୋଧରେ ଏହିଭଳି ଅଭିଯାନ ଜାରି ରହିବ ବୋଲି ବଡ଼ବିଲ ତହସିଲଦାର କହିଛନ୍ତି।
ଆଜି 3 ଜଣଙ୍କର ଏଭିକ୍ସନ୍ ହେଲା ଆଉ ଏଇଟା କ୍ରାଇମ୍ କ୍ରିମିନାଲ୍ ଉପରେ ଥିଲା, ଯେଉଁମାନଙ୍କର ବ୍ୟାକଗ୍ରାଉଣ୍ଡ କ୍ରିମିନାଲ୍ ଆକ୍ଟିଭିଟି ବା ଅସାମାଜିକ ତତ୍ତ୍ୱ ସହିତ ଜଡ଼ିତ ଥିଲେ, ସେମାନଙ୍କୁ ଡିଟେକ୍ଟ କରାହେଇଥିଲା। ତାଙ୍କ ଘର ଗୁଡ଼ାକ ସରକାରୀ ଜମି ଉପରେ ସବୁ ଥିଲା। ଆଗକୁ ବି ସେଭଳିଆ ଅଛି ଆମର, ଯେଉଁମାନେ ସରକାରୀ ଜମିରେ ରହିକି ମୋଷ୍ଟଲି ଗଭର୍ଣ୍ଣମେଣ୍ଟର କୌଣସି କାମରେ ବିରୋଧ ହେଉଛି ଆଉ ବା ଏଇଭଳିଆ ଅସାମାଜିକ ତତ୍ତ୍ୱ ସହିତ ଯୋଡ଼ି ହେଇକି ସମାଜର କ୍ଷତି କରୁଛନ୍ତି, ତାଙ୍କ ଉପରେ ଆକ୍ସନ୍ ନେବା ଭଳିଆ ପଦକ୍ଷେପ ଅଛି।
Bureau report, news junction Odisha.